ସାମ୍ନାରେ ନିଜକୁ ତାଙ୍କର ରଇତ ବା ରାଉତ ବୋଲି ବର୍ଣ୍ଣନା କରିଥିଲେ। ଏଇ ଦେଖନ୍ତୁ କି ଉନ୍ମାଦନା, କି ମାଦକ ଭରା ଚାହାଣୀ ପ୍ରଭୁଙ୍କର। ଭକ୍ତଗଣ ବିମୋହିତ ହେଇଯାଇଛନ୍ତି। ମାଦକତା ଭରି ରହିଛି ସେଇ ଚାହାଣୀରେ ଏବଂ ରୁନ୍ଧା କାର୍ଯ୍ୟ ଅନୁଷ୍ଠିତ ହେଉଛି। କି ସୁନ୍ଦର ଏ ଆଖି, କି ସୁନ୍ଦର ଏ ନୟନ, କି ସୁନ୍ଦର ଏ ମୁଖମଣ୍ଡଳ। ଏହି ମୁଖମଣ୍ଡଳକୁ ଦର୍ଶନ କଲେ ଭକ୍ତ ନିଜର ଦୁଃଖ ଭୁଲିଯାଏ ଏବଂ ଅପୂର୍ବ ଆବେଗରେ ନିଜକୁ ସମର୍ପଣ କରିଥାଏ ପ୍ରଭୁ ପାଦରେ ଏବଂ ସେଇଠାରେ ସେ ପାଇଥାଏ ଜୀବନକୁ ଜୀଇଁବାର ଶକ୍ତି। ଗୌରୀ ବେତ ଧରି ସେଠାରେ ରହିଛନ୍ତି ସେବକ। ଦୁଇଟି ବେତ ଆପଣ ଦେଖିପାରୁଥିବେ, ସେ ଜଣେ ମଧ୍ୟ ସେବକ। ସେଇ ବେତ ଦ୍ୱାରା ସେ ସୂଚେଇ ଦିଅନ୍ତି ଏବଂ ଯାହାକୁ କୁହାଯାଇପାରେ ଇଣ୍ଡିକେସନ ଦିଅନ୍ତି ସେ।